ସାରା ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ଓଡ଼ିଶା ରାଜ୍ୟର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆଦିବାସୀ ନେତୃମଣ୍ଡଳୀ ଟିକିର ପଞ୍ଚାୟତ ବିଲାମାଳ ଛକଠାରେ ଆଦିବାସୀ ସମାରୋହ ପାଳନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଆଦିବାସୀ ଏକତାକୁ ନେଇ ଆଲୋଚନା ହେଉଥିବା ବେଳେ ଆଦିବାସୀ ସଂଘର ସଦସ୍ୟମାନେ କାଶୀପୁର ଅଞ୍ଚଳର ବିକାଶ ପ୍ରତି ନିଜ ନିଜ ଅଭିଭାଷଣରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ।
ବିଶ୍ୱ ଆଦିବାସୀ ଦିବସ କାହିଁକି କରାଯାଉଛି, ତା ଉପରେ କାହିଁକି କରାଯାଉଛି, ସେ ଉପରେ ନେଇକି ମୁଁ ବେଶୀ ନାହିଁ, ଛୋଟ ଟିକେ କହିବି। ଆମର ଯେଉଁ ଆଦିବାସୀମାନେ ଅଛନ୍ତି, 62 ପ୍ରକାର ଆଦିବାସୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଅବହେଳିତ ରଖାଯାଉଛି, ତାଙ୍କର ଜମି ନିଆଯାଉଛି, ତାଙ୍କ ଜଳ ନିଆଯାଉଛି, ତାପରେ ତାଙ୍କର ଜଙ୍ଗଲ ନିଆଯାଉଛି, ସେମାନଙ୍କୁ ବିସ୍ଥାପିତ କରାଯାଉଛି। ବଡ଼ ବଡ଼ କମ୍ପାନୀ ଯାକ ବସୁଛି, ସେମାନଙ୍କୁ ବିସ୍ଥାପିତ କରାଯାଉଛି, କିନ୍ତୁ କମ୍ପାନୀର ବିସ୍ଥାପିତ ଆକ୍ଟ ଅନୁସାରେ ସେମାନଙ୍କୁ ଠିକ୍ ଭାବରେ ଦିଆଯାଉନାହିଁ। ତେଣୁକରି ସେଟାକୁ ଆଖି ଆଗରେ ରଖିରି ବିଶ୍ୱ ଜାତିସଂଘ ନିଷ୍ପତ୍ତି ନେଲା ଯେ ଆଜି ଅଗଷ୍ଟ 9 ତାରିଖ 1994 ମସିହା ଅଗଷ୍ଟ 9 ତାରିଖ ଠାରୁ ଆଦିବାସୀମାନେ ବିଶ୍ୱ ଦିବସ ପାଳନ କରିବେ ବୋଲି ସେ ଆମକୁ ଅଧିକାର ଦେଲେ।
ଏବଂ କାଶୀପୁର ଅଞ୍ଚଳରେ ପ୍ରଥମ ଥର ବିଶ୍ୱ ଆଦିବାସୀ ଦିବସ ସମାରୋହ ଦେଖିବାକୁ ମିଳିଥିଲା। ଏବଂ କାଶୀପୁର ଅଞ୍ଚଳରେ ଚାଲିଥିବା ଉତ୍କଳ ଆଲୁମିନା ନିରୀହ ଆଦିବାସୀଙ୍କ ଜମି ଭୂମି ନେଇ କାଶୀପୁର ଅଞ୍ଚଳର ବିକାଶ କରିବା ବଦଳରେ ବିକାଶ ହେଉଛି ରାଜଧାନୀରେ। ଏଭଳି ଭିନ୍ନ ସମସ୍ୟା ପ୍ରତି ଆଗାମୀ ଦିନରେ ଆଦିବାସୀ ସମାଜ ମୁଣ୍ଡ ଟେକିବ ବୋଲି ନେତୃମଣ୍ଡଳୀମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର, ସତ୍ୟମ ଟିଭି।